ଆଜି ଝାରସୁଗୁଡ଼ା ପାଇଁ ଗୋଟେ ବହୁତ ବଡ଼ ଦିନ। ମଇ 1 ତାରିଖ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଆରମ୍ଭ ହୋଇଛି ଝାରସୁଗୁଡ଼ା ଜିଲ୍ଲାରେ। ବିଗତ ଦିନରେ ଏଠି ଯେଉଁମାନେ ରାଜନୈତିକ ପ୍ରତିନିଧି ଥିଲେ, ସେମାନେ ତାଙ୍କ ଜରିଆରେ ନିଯୁକ୍ତି କରାଉଥିଲେ, ତାଙ୍କୁ ସୁହାଇଲା ଭଳିଆ ନିଯୁକ୍ତି କରାଉଥିଲେ। କିନ୍ତୁ ଏ ପ୍ରକ୍ରିୟାକୁ ଝାରସୁଗୁଡ଼ା ଜିଲ୍ଲାର ଓଡ଼ିଶାରେ ନୂଆ ସରକାର ହେଲା ପରେ ସେ ପ୍ରକ୍ରିୟା ତାର ନବୀକରଣ କରାଯାଇଛି ଏବଂ ଜିଲ୍ଲାର ନିୟୋଜନ କାର୍ଯ୍ୟାଳୟ ମାଧ୍ୟମରେ ଯେଉଁମାନେ ସ୍ଥାନୀୟ ଯୁବକମାନେ, ଯୋଗ୍ୟ ଯୁବକ ଯୁବତୀମାନଙ୍କୁ ବିଭିନ୍ନ କମ୍ପାନୀରେ ନିଯୁକ୍ତି ଦିଆଯାଉଛି ଏବଂ ଆଜି 106 ଜଣକୁ ନିଯୁକ୍ତି ପତ୍ର ଦିଆଗଲା। ଆଗାମୀ ଦିନରେ ଆହୁରି 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଏବଂ ଏଠି ଯେଉଁ କମ୍ପାନୀମାନେ ଆଗରୁ ନିୟମ ଉଲ୍ଲଙ୍ଘନ କରିକିରି କିଛି ରାଜନୈତିକ ବ୍ୟକ୍ତିକୁ ଖୁସି କରିବା ପାଇଁ କିଛି ଲୋକଙ୍କୁ ନିଯୁକ୍ତି ଦେଇକରି ଆରାମରେ ବସୁଥିଲେ ଏବଂ ଯେଉଁମାନେ ନେତୃତ୍ୱ ଥିଲେ, ସେମାନେ ମଧ୍ୟ ନିଜ ଟ୍ରେଜେରୀ ଭରିଲା ପରେ ଆରାମରେ ଶୋଉଥିଲେ। ଏଭଳିଆ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ଝାରସୁଗୁଡ଼ା ଜିଲ୍ଲାର ଯୁବକ ଯୁବତୀମାନେ, ଯୋଗ୍ୟ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ, ଯେଉଁ ପଦ ପାଇଁ ଯେଉଁମାନେ ଯୋଗ୍ୟ, ସେମାନେ ନିଶ୍ଚିତ ଭାବରେ ଏଠି ନିଯୁକ୍ତି ପାଇବେ। ଇଏ ସୁଯୋଗ ଆରମ୍ଭ ହୋଇଛି ଏବଂ ଏ ପ୍ରକ୍ରିୟା କ୍ରମାନ୍ୱୟ ଭାବରେ ଚାଲୁ ରହିବ।